ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ ଗରିବ କଲ୍ୟାଣ ଯୋଜନା ଯେଉଁ ଅଛି, ସେଥିରେ ଆପଣଙ୍କୁ 1500 ଟଙ୍କା ଲେଖାଏଁ ମିଳୁଛି। ତ ଆପଣଙ୍କୁ କେମିତି ମିଳିବ? ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ତ ସେଇ ଲିଷ୍ଟ ଯେଉଁ ଆସିଛି, ସେ ଲିଷ୍ଟରେ ଆପଣଙ୍କ ନାଁ ଯଦି ଅଛି, ତ 1500 ଟଙ୍କା ଆପଣଙ୍କୁ ନିହାତି ଭାବେ ମିଳିବ। ତ ଆପଣ କେମିତି ଚେକ୍ କରିବେ ଆପଣଙ୍କ ନାଁ ଅଛି କି ନାହିଁ, ତାହା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ପ୍ରଥମେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜର ଗୋଟେ ଖୋଲି ନିଅନ୍ତୁ। ତ ମୁଁ ଏଠି ଗୁଗଲ୍ ବ୍ରାଉଜର ଖୋଲିଛି। ତ ଏଠି ଆପଣ ଯେକୌଣସି ଗୋଟେ ବ୍ରାଉଜର ଖୋଲି ସାରିଲା ପରେ ଏଠି ସର୍ଚ୍ଚ କରନ୍ତୁ ଓଡ଼ିଶା ଲେବର କାର୍ଡ଼ ଲିଷ୍ଟ। ତ ଚାଲନ୍ତୁ, ମୁଁ ସର୍ଚ୍ଚ କରିନେଉଛି। ସର୍ଚ୍ଚ କରିସାରିଲା ପରେ ପ୍ରଥମ ଯେଉଁ ଲିଙ୍କଟି ଆସିବ, ତ ଏଠି ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ତ ତଳେ ଆସିଯିବ ସେଇ ଯେଉଁ ଲିଷ୍ଟଟି। ତ ଦେଖିପାରୁଥିବେ, ଏଇ ଯେଉଁ ପ୍ରଥମ ଲିଙ୍କଟି ଅଛି, Labour Odisha Government in DLO list, ତ ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ ୟାର ଲିଙ୍କ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠୁ କ୍ଲିକ୍ କରିକି ଆପଣ ଏଇ ପେଜ୍ରେ ପହଞ୍ଚି ପାରିବେ। ତ ଏଇ ପେଜ୍କୁ ଆସିଲା ପରେ ଏଠି ଆପଣ ପ୍ରଥମେ ଦେଖିବେ ଏଇଭଳି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ପ୍ରଥମେ ଉପରେ ଦେଖନ୍ତୁ ଅଛି ରିପୋର୍ଟସ୍, ତ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଇଭଳି ପେଜ୍ଟି ଖୋଲିବ। ଏଠି ଦେଖନ୍ତୁ, ତଳକୁ ପେଜ୍ଟି ଏଇଭଳି ଖୋଲିବ। ତ ଏଠି ପ୍ରଥମେ ଯେଉଁ ଅଛି ଦେଖନ୍ତୁ, ରିପୋର୍ଟ ଅନ୍ ବେନିଫିସିଆରୀ, ତ ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସବୁ ଜିଲ୍ଲାର ଆସିଯିବ ରେଜଲ୍ଟ। ତ ଏଠି ଆପଣ ଯେଉଁ ଜିଲ୍ଲାରେ ହେଇଥିବେ, ଆପଣ ତ ଦେଖିପାରୁଥିବେ ଟୋଟାଲ ଜିଲ୍ଲାର ସବୁ ଆସିଯାଇଛି। ତ ଆପଣ ଯେଉଁ ଜିଲ୍ଲାରେ ହେଇଥିବେ, ଡାହାଣ ସାଇଡ଼୍ରେ ସେତେ ନମ୍ବର ଅଛି, ସେତିକି ବେନିଫିସିଆରୀଙ୍କ ନାଁ ଅଛି, ତ ଆପଣ ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଗୋଟେ ଯେକୌଣସି ଜିଲ୍ଲା, ରାଇଟ୍ ସାଇଡ଼୍ରେ ଯେଉଁ ସଂଖ୍ୟା ଲେଖା ଅଛି, ତାପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ବେନିଫିସିଆରୀଙ୍କ ନେମ୍ ଅଛି, ରେଜିଷ୍ଟର୍ଡ ନମ୍ବର ଅଛି, ଡେଟ୍ ଅଫ୍ ବାର୍ଥ ଅଛି, ଆଡ୍ରେସ୍ ଅଛି, ଆପଣ ସବୁ ଏଠି ଚେକ୍ କରିପାରିବେ। ତଳକୁ ଦେଖନ୍ତୁ, ଆହୁରି ପେଜ୍ ଏଠି ମାତ୍ର 10ଟି ଅଛି। ତଳକୁ ଅଛି ସବୁ ଲାଇନ୍ ବାଇ ଲାଇନ୍ ପେଜ୍ ଅଛି। ଆପଣ 1 ନମ୍ବର ଅଛି ଏଟା ପେଜ୍, ସେକେଣ୍ଡ ପେଜ୍ରେ କ୍ଲିକ୍ କରିବେ, ସେକେଣ୍ଡ ପେଜ୍ ଆସିବ। ଏଇଭଳି ଯେତେ ପେଜ୍ ଥିବ ଆପଣ କ୍ଲିକ୍ କରିକି ଆପଣଙ୍କ ନାଁ ଚେକ୍ କରିପାରିବେ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।